ବିଜେଡ଼ିର ଛତ୍ରଛାୟା ତଳେ ନିଜର କଳା ସାମ୍ରାଜ୍ୟକୁ ବଢ଼ାଇଥିଲା ରାଜା ଚକ୍ର ଏବଂ ରାଜା ଚକ୍ରକୁ 13 ତାରିଖ ଦିନ ଗିରଫ କରାଯାଇଥିଲା। 14 ତାରିଖ ବାଲେଶ୍ୱର ଜିଲ୍ଲାର ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା ଏବଂ ପରେ ତାକୁ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଆଜି ଯେଉଁ ଖବର ଆସୁଛି ଯେ ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି କ୍ରାଇମ୍ ବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା। ଯେଉଁଦିନ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ସେଇଦିନ ଚର୍ଚ୍ଚା ହେଉଥିଲା ଯେ ଜାମିନ ପାଇଁ ରାଜା ଚକ୍ର ଆବେଦନ କରିପାରନ୍ତି। ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ ହୋଇପାରେ, କିନ୍ତୁ ସେଦିନ କୌଣସି ଘଟଣା ଘଟିନଥିଲା। ତାଙ୍କୁ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଆଜି ଖବର ଆସି ପହଞ୍ଚୁଛି ଯେ କ୍ରାଇମ୍ ବ୍ରାଞ୍ଚର ଯେଉଁ ଅର୍ଥନୈତିକ ଶାଖା ରହିଛି, ଇଓଡବ୍ଲ୍ୟୁ ପକ୍ଷରୁ 5 ଦିନ ରିମାଣ୍ଡରେ ବା 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆଜି ବାଲେଶ୍ୱର ଓପିଆଇଡି କୋର୍ଟରେ ଆବେଦନ କରାଯାଇଛି। ରିମାଣ୍ଡରେ ନେଇ ଇଏ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା ଅଧିକ ପଚରା ଉଚରା କରିବ। ମୁଖ୍ୟ କଥା ହେଉଛି ଯେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଏ ଯେଉଁ ଦୁର୍ନୀତି ମାମଲା ରହିଛି, 2017-18ରୁ 2024 ପର୍ଯ୍ୟନ୍ତ 185 କୋଟି ଟଙ୍କା ଆୟ କରିଛି ଏଜେନ୍ସି। ଏବଂ ଯେଉଁ କଥା କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ 13 ତାରିଖ ଦିନ, ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସମିଟ୍ କରାଗଲା ଏବଂ କୁହାଗଲା ଯେ ରାଜା ଚକ୍ରଙ୍କୁ ଗିରଫ କରାଯାଇଛି, ସେ ସମୟରେ ତଥ୍ୟ ସାମ୍ନାକୁ ଆସିଲା ଯେ 33 କୋଟି ଟଙ୍କା ଆଖପାଖର ଗାଁ ଲୋକଙ୍କୁ ରାଜା ଚକ୍ରଙ୍କ ପକ୍ଷରୁ ଦିଆଯାଇଥିଲା, ଯେଉଁଭଳି ଭାବେ ସେମାନେ ରାଜା ଚକ୍ରଙ୍କ ବିରୋଧରେ ମୁହଁ ଖୋଲି ପାରିବେ ନାହିଁ। ଏବଂ ଯେତେବେଳେ ଚେକ୍ କରାଯାଇଥିଲା ଯେ 9 କୋଟି ଟଙ୍କା ଗୋଟିଏ ପେଟ୍ରୋଲ ଟାଙ୍କିକୁ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ଜଣାପଡ଼ିଲା ଯେ ଏଭଳି କୌଣସି ଏଜେନ୍ସିର ଗାଡ଼ିରେ ପେଟ୍ରୋଲ ପଡ଼ିନଥିଲା ବା ଇଏ ଯାଞ୍ଚ ବେଳେ 9 କୋଟି ଟଙ୍କାର ଯେଉଁ ପେଟ୍ରୋଲ ବିଲ୍ ତାହା ମଧ୍ୟ ସଠିକ୍ ପ୍ରମାଣିତ ହୋଇପାରିନଥିଲା। 47 କୋଟି ଟଙ୍କା ଖଣିର ଆଖପାଖ ଅଞ୍ଚଳର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯାଇଥିବା ବା ବିକାଶ କରାଯାଇଥିବା କଥା ଲେଖାଯାଇଥିଲା। ଯେତେବେଳେ ୟାକୁ ମଧ୍ୟ ଯାଞ୍ଚ କରାଗଲା, ସେତେବେଳେ ଖଣି ଆଖପାଖ ଅଞ୍ଚଳରେ କୌଣସି ବିକାଶ କରାଯାଇନଥିବା ମଧ୍ୟ ଜଣାପଡ଼ିଲା। କେବଳ ସେତିକି ନୁହଁ, 74 କୋଟି ଟଙ୍କା ଲୋଡ଼ିଂ ଅନଲୋଡ଼ିଂ ବାବଦର ଖର୍ଚ୍ଚ ଦର୍ଶାଯାଇଥିଲା, ତାହା ମଧ୍ୟ ସଠିକ୍ ପ୍ରମାଣିତ ହୋଇପାରିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ରାଜା ଚକ୍ରଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ ଏବଂ ତା ପରଦିନ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଡିଜି ବିନୟତୋଷ ମିଶ୍ର ପ୍ରେସମିଟ୍ କରିଥିଲେ, ଗଣମାଧ୍ୟମ ଆଗରେ କହିଲେ ଯେ ରାଜା ଚକ୍ରଙ୍କୁ ଗିରଫ କରାଯାଇଛି। କେବଳ ସେତିକି ନୁହଁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଥିଲା। ପାଖାପାଖି 42ଟି ଗାଡ଼ିକୁ ମଧ୍ୟ ତାଙ୍କର ଜବତ କରାଯାଇଥିଲା। ରାଜା ଚକ୍ର ବିଜେଡ଼ିର ଛତ୍ରଛାୟା ତଳେ ଯିଏ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି କୋଅପରେଟିଭ ସୋସାଇଟି ଭିତରେ ପଶି ବିଜେଡ଼ିର କଳା ସାମ୍ରାଜ୍ୟ ବା ବିଜେଡ଼ିର ଛତ୍ରଛାୟା ତଳେ ରହି ନିଜର କଳା ସାମ୍ରାଜ୍ୟକୁ ବିସ୍ତାର କରୁଥିଲେ। ଭାରତୀୟ ଜନତା ପାର୍ଟିର ସରକାର ସମୟରେ ତାଙ୍କୁ ଗିରଫ କରାଗଲା, ତାଙ୍କର ଏଇ କଳା ସାମ୍ରାଜ୍ୟ ବା ଏ ଦୁର୍ନୀତିର ପର୍ଦ୍ଦାଫାଶ କରାଗଲା। କୋଟି କୋଟି ଟଙ୍କାର ଇଏ ଯେଉଁ ଖଣି ଦୁର୍ନୀତି ବା ଲୋଡ଼ିଂ ଏଜେନ୍ସି ନାଁରେ, ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ନାଁରେ ଇଏ ଯେଉଁ ଦୁର୍ନୀତି ରହିଛି, ତାର ପର୍ଦ୍ଦାଫାଶ ହେଲା। ଅନେକ ପ୍ରଶ୍ନ ଉଠିଥିଲା ଯେ ଗନ୍ଧମାର୍ଦ୍ଦନ ଖଣି ଲୋଡ଼ିଂ ଏଜେନ୍ସିରେ ଆଖପାଖର ଗାଁ ଲୋକ ସାମିଲ ହେବା କଥା, କୋଉଭଳି ଭାବେ ରାଜା ଚକ୍ର ତା ଭିତରେ ପ୍ରବେଶ କରିଥିଲେ? ଏବଂ କୁହାଯାଉଛି ଯେ ରାଜା ଚକ୍ରଙ୍କ ପଛରେ ଅନେକ ବଡ଼ ବଡ଼ ନେତା ସାମିଲ ରହିଛନ୍ତି ଏବଂ ଯେଉଁ ବଡ଼ ବଡ଼ିଆଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଆଗରୁ କେହି ବଞ୍ଚି ପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର କାହାକୁ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ, ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି। ଅର୍ଥାତ୍ ଇଏ ଯେତେବେଳେ କ୍ରାଇମବ୍ରାଞ୍ଚ ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବ, ପଚରା ଉଚରା କରିବ, ଇଏ ପଚରା ଉଚରା ସମୟରେ ଯେଉଁ ବଡ଼ ବଡ଼ିଆଙ୍କର ହାତ ଥିବା କଥା କୁହାଯାଉଛି, ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଏଥିରେ ହାତ ଥିବା କଥା ବଦ୍ରିନାରାୟଣ ପାତ୍ର କହୁଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ସିଏ ଯେତେବେଳେ ଘସିପୁରର ବିଧାୟକ, ସିଏ ଯେତେବେଳେ ଏକଥା କହୁଛନ୍ତି ବା ବିଜେଡ଼ିର ନେତା ଯେତେବେଳେ କହୁଛନ୍ତି ଯେ ରାଜା ଚକ୍ରଙ୍କର ଏ କଳା ସାମ୍ରାଜ୍ୟ ବିଷୟରେ ତ ସିଏମ୍କୁ ସେ ଜଣେଇଥିଲେ, ସେତେବେଳେ ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଜଣେଇଥିଲେ ଏବଂ ରାଜା ଚକ୍ରର ଇଏ ଯେଉଁ କଳା ସାମ୍ରାଜ୍ୟ ଖଣି ଦୁର୍ନୀତିରେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସାମିଲ ଥିଲେ। ଇଏ ଘଟଣାରେ ଆଉ କେଉଁ କେଉଁମାନେ ସାମିଲ ଥିଲେ, ଯେତେବେଳେ ରିମାଣ୍ଡରେ ଯିବ ରାଜା ଚକ୍ରକୁ, ଯେତେବେଳେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ ପଚରା ଉଚରା କରିବ, ତାପରେ ଜଣାପଡ଼ିବ ଯେ କେଉଁ ବଡ଼ ବଡ଼ିଆଙ୍କର ହାତ ରହିଛି। ଏବଂ ଆଗରୁ ଆଇନ ମନ୍ତ୍ରୀ କହିଛନ୍ତି, ଯଦି ଏଇ ଖଣି ଦୁର୍ନୀତି ପଛରେ ବା ଇଏ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଏଇ ଯେଉଁ ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିଛି, ସେଥିରେ ଯଦି କୌଣସି ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ରହିଛି, ଇଏ ଯେତେବେଳେ ସାମ୍ନାକୁ ଆସିବ, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ମନ୍ତ୍ରୀ କହିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର କାହାକୁ ଛାଡ଼ିନି କି କେବେ ଛାଡ଼ିବ ନାହିଁ। ଆଇନ ଆଖି ଆଗରୁ ବଞ୍ଚି ଯାଇପାରିବେ ନାହିଁ ବଡ଼ ବଡ଼ିଆ ମାନେ। ଇଏ ବଡ଼ କଥା ଯେ ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମ ବ୍ରାଞ୍ଚର ଯେଉଁ ଅର୍ଥନୈତିକ ଶାଖା ରହିଛି ଇଓଡବ୍ଲ୍ୟୁ, ତାହା ଆଜି ଆବେଦନ କରିଛି। ବାଲେଶ୍ୱରର ଓପିଆଇଡି କୋର୍ଟରେ 5 ଦିନିଆ ରିମାଣ୍ଡରେ ରାଜାଚକ୍ରକୁ ନେବା ପାଇଁ ଆବେଦନ ହୋଇଛି ଏବଂ ଏ ରିମାଣ୍ଡରେ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା। ଏବଂ ରାଜା ଚକ୍ରର ଏଇ ଯେଉଁ କଳା ସାମ୍ରାଜ୍ୟ ଥିଲା, ଏଇ ଯେଉଁ ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତିରେ ରାଜା ଚକ୍ର ଯେଉଁଭଳି ଭାବେ ଲିପ୍ତ ଥିଲା, ସାମାନ୍ୟ ରେଡ଼ିଓ ସଜଡ଼ା ବା ରେଡ଼ିଓ ମେକାନିକରୁ ଯେଉଁଭଳି ଭାବେ କୋଟି କୋଟି ଟଙ୍କାର ମାଲିକ ସାଜିଥିଲା, ଆ ପଛରେ କେଉଁ ବଡ଼ ବଡ଼ିଆ ମାନଙ୍କର ହାତ ରହିଥିଲା? ବିଜୁ ଜନତା ଦଳର ସରକାର ସମୟରେ ଇଏ ଦୀର୍ଘ ସମୟ ଧରି ଇଏ ଯେଉଁ କୋଅପରେଟିଭ ସୋସାଇଟିର ଅଡିଟ୍ ହେବା କଥା, ତାହା ମଧ୍ୟ ହୋଇନଥିଲା। ଇଏ ସବୁ କଥାର ପର୍ଦ୍ଦାଫାଶ ହେବ ଏବଂ କିଏ କିଏ ରାଜା ଚକ୍ର ପଛରେ ରହିଥିଲେ, କେଉଁ ବଡ଼ ବଡ଼ିଆ ମାନଙ୍କର ସମ୍ପୃକ୍ତି ରହିଥିଲା, ତାହା ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।